ଆଶ୍ରୟ ଖୋଜୁଛି ବନ୍ୟା ଆଶ୍ରୟସ୍ଥଳ। ଆମେ କହୁଛୁ ନିମାପଡ଼ା ବ୍ଲକ ବଡ଼ମାଛପୁର ପଞ୍ଚାୟତ ଜୈନାବାଦ ଗାଁରେ ଥିବା ଆଶ୍ରୟସ୍ଥଳୀର କଥା। ଜରୁରୀକାଳୀନ ସମୟରେ ଲୋକେ ଆଶ୍ରୟ ନେବାକୁ ନିର୍ମାଣ ହୋଇଥିଲା ବନ୍ୟା ଆଶ୍ରୟସ୍ଥଳ। ହେଲେ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଏହାର ସ୍ଥିତି ଏକଦମ ଖରାପ ହୋଇଯାଇଛି। ପ୍ରତିବର୍ଷ ଲୋକେ ଏହାକୁ ମରାମତି କରିବାକୁ ଦାବି କରୁଛନ୍ତି, ହେଲେ କେହି ଶୁଣୁନାହାନ୍ତି। ଏନେଇ ଗାଁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରାକେଶ ରୋଶନ ମହାନ୍ତି। ତ ରକ୍ଷଣାବେକ୍ଷଣ ଅଭାବରୁ ଏଠି ସୂଚନା ହୋଇପଡ଼ିଛି ବନ୍ୟା ଆଶ୍ରୟସ୍ଥଳ, ଯେଉଁଠି ନିମାପଡ଼ାର କଥା ଆମେ ଦେଖିବାକୁ ପାଉଛେ ଏବଂ ମାଛପୁର ପଞ୍ଚାୟତ, ବଡ଼ମାଛପୁର ପଞ୍ଚାୟତ ଜୈନାବାଦ ଗାଁରେ ଏ ଆଶ୍ରୟସ୍ଥଳୀ ରହିଛି। ଜରୁରୀକାଳୀନ ସମୟରେ ଲୋକେ ଆଶ୍ରୟ ନେବାକୁ ଏଠି ନିର୍ମାଣ ହୋଇଥିଲା ବନ୍ୟା ଆଶ୍ରୟସ୍ଥଳ, କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏକଦମ ଖରାପ ହୋଇପଡ଼ିଛି ଆଶ୍ରୟସ୍ଥଳ। ପ୍ରତିବର୍ଷ ଲୋକେ ଦାବି କରୁଛନ୍ତି ବା ଲୋକଙ୍କର କଥା, ଅଭିଯୋଗର କଥା ଯେ ଏଇ ଆଶ୍ରୟସ୍ଥଳକୁ ମରାମତି କରାଯାଉ, କିନ୍ତୁ କେହି ଶୁଣୁନାହାନ୍ତି, କେହି କର୍ଣ୍ଣପାତ କରୁନାହାନ୍ତି। ଫଳସ୍ୱରୂପ ଏଠି ଜରୁରୀକାଳୀନ ସ୍ଥିତିରେ ଅର୍ଥାତ୍ ବନ୍ୟା ସମୟରେ ଏଠି ଅସୁବିଧାର କଥା ଆମେ ଦେଖିବାକୁ ପାଉଛେ। ଅର୍ଥାତ୍ ଆଶ୍ରୟ ଖୋଜୁଛି ବନ୍ୟା ଆଶ୍ରୟସ୍ଥଳ, ଯେଉଁଠି ନିମାପଡ଼ା ବ୍ଲକ ବଡ଼ମାଛପୁର ପଞ୍ଚାୟତ ଜୈନାବାଦ ଗାଁରେ ଏହି ଆଶ୍ରୟସ୍ଥଳୀ ଅନେକ କଥା କହୁଛି। ଏଭଳି ଭାବରେ ପ୍ରଶାସନିକ ଅଧିକାରୀ ଏହି ଆଶ୍ରୟସ୍ଥଳୀ ଉପରେ ସେମାନଙ୍କର ଦୃଷ୍ଟି ପଡ଼ୁନାହିଁ। ଲୋକେ ବାରବାର ଅଭିଯୋଗ କରିବା ପରେ ମଧ୍ୟ ଏହାର ମରାମତି ହୋଇପାରୁନାହିଁ, ଠିକ୍ ସମୟରେ ଏହାର ମରାମତି ହୋଇପାରୁନାହିଁ। ଫଳରେ ଆବଶ୍ୟକତା ସମୟରେ ବା ଆବଶ୍ୟକ ସମୟରେ ଏହି ଆଶ୍ରୟସ୍ଥଳୀ ଲୋକଙ୍କ ବ୍ୟବହାରରେ ଆସିପାରୁନାହିଁ। ଏକଥା ଯାହା ବୁଝାପଡ଼ୁଛି, ଯାହା ଜଣାପଡ଼ୁଛି। ପ୍ରତିବର୍ଷ ଲୋକେ ଦାବି କରୁଛନ୍ତି ଯେ ଆଶ୍ରୟସ୍ଥଳୀର ମରାମତି କରାଯାଉ, ଆଶ୍ରୟସ୍ଥଳୀର ରକ୍ଷଣାବେକ୍ଷଣ କରାଯାଉ, କିନ୍ତୁ କେହି କର୍ଣ୍ଣପାତ କରୁନଥିବା ଲୋକଙ୍କର ଏଠି ଅଭିଯୋଗ ବା ଦାବି ରହୁଛି। ନିମାପଡ଼ାରୁ ରାକେଶ ରୋଶନ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ରାକେଶ, ଆଶ୍ରୟ ଖୋଜୁଛି ବନ୍ୟା ଆଶ୍ରୟସ୍ଥଳ, ମରାମତି ଅଭାବ, ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏଠି ଏ ଆଶ୍ରୟସ୍ଥଳ ଏକଦମ ଶୋଚନୀୟ ହୋଇପଡ଼ିଛି ବା ଖରାପ ହୋଇପଡ଼ିଛି। କ'ଣ ପ୍ରକୃତରେ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟି ଏହା ଉପରେ ପଡ଼ୁନାହିଁ କି?
ନିଶ୍ଚିତ ଭାବେ ଯଦି ପ୍ରିୟ ଦେଖିବା ତାହେଲେ ନିମାପଡ଼ା ବ୍ଲକର ଯେଉଁ ବଡ଼ମାଛପୁର ପଞ୍ଚାୟତ ରହିଛି, ସେଠି ଜୈନାବାଦ ବୋଲି ଗୋଟେ ଗାଁ ରହିଛି। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି ବନ୍ୟା ଆଶ୍ରୟସ୍ଥଳର। ଦୀର୍ଘ ବର୍ଷ ତଳେ ବନ୍ୟା ଆଶ୍ରୟସ୍ଥଳ ତିଆରି ହେଇଥିଲା ପ୍ରିୟ, ଏବଂ ଯେଉଁଠି ଯେହେତୁ ଏ ଅଞ୍ଚଳ ତଳିଆ ଅଞ୍ଚଳ ଏବଂ ଏଠି ପ୍ରଥମ ଧନୁଆର ପ୍ରଥମ ବନ୍ୟା ଜଳ ହିଁ ଏଇ ଗାଁ ଏବଂ ଏଇ ପଞ୍ଚାୟତକୁ ଆସେ, ଏଇ ଗାଁ ଗୁଡ଼ିକ ଜଳମଗ୍ନ ହୁଏ। ତେଣୁ ସେଇଥିପାଇଁ ଲୋକମାନଙ୍କୁ ସୁରକ୍ଷିତ ଭାବେ ରଖିବା ପାଇଁ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଥିଲା। କିନ୍ତୁ ଦୀର୍ଘ ବର୍ଷ ଧରିକି ଯେହେତୁ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ ଏହାକୁ ରକ୍ଷଣାବେକ୍ଷଣ କରାଗଲା ନାହିଁ, ତେଣୁ ତା ଭିତର ଅବସ୍ଥା ଏକଦମ ଖରାପ ହେଇଯାଇଛି ଏବଂ ବନ୍ୟା ଆଶ୍ରୟସ୍ଥଳ ବର୍ତ୍ତମାନ ଆଶ୍ରୟ ଖୋଜୁଛି। ମୁଁ ସିଧାସଳଖ ଲୋକମାନଙ୍କ ସହିତ କଥା ହେବା ପାଇଁ ଚାହିଁବି। ଆଜ୍ଞା, ଆଶ୍ରୟସ୍ଥଳ ବର୍ତ୍ତମାନ ଆଶ୍ରୟ ଖୋଜିଲାଣି ଆପଣଙ୍କ ଗାଁରେ, କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଆଜ୍ଞା, ଆକୁ ଗୋଟେ ଦରବାର ସାହିତ୍ୟ ସଂସଦ ବୋଲି ଗୋଟେ ସଂସ୍ଥା 2003-4 ମସିହାରୁ ଏଇ ବାତ୍ୟା ଆଶ୍ରୟସ୍ଥଳୀଟି ତିଆରି କରିଥିଲା। କାହିଁକିନା ବାସ୍ତବିକ ଭାବେ ଧନୁଆ ବନ୍ୟା ଯେତେବେଳେ ଧନୁଆରେ ଯେତେବେଳେ ପାଣି ପଡ଼େ, ପ୍ରଥମେ ଜୈନାବାଦ ଏବଂ କେରାଣ୍ଡିଆ ଗାଁ ଦେଇକି ପାଣି ଯାଏ, ଯାହା ସମସ୍ତେ ଜାଣିଛନ୍ତି। ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ସମସ୍ତେ ଜାଣିଛନ୍ତି, ବଡ଼ମାଛପୁର ପଞ୍ଚାୟତ ଆଗ ଧନୁଆ ପାଣି ସ୍ପର୍ଶ କରେ। ସେ ଦୃଷ୍ଟିରୁ ଏଠି ଗୋଟେ NGO ସଂସ୍ଥା ଦ୍ୱାରା ଏଇଟା 2003-4 ମସିହାରୁ ନିର୍ମାଣ କରାଯାଇଥିଲା। କିନ୍ତୁ ତେବେଠାରୁ ଏହା ରକ୍ଷଣାବେକ୍ଷଣ ପାଇଁ ସରକାରୀ କ୍ଷେତ୍ରରେ ଗୋଟିଏ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଇ ନାହିଁ। ଏବଂ ସରକାର ମଧ୍ୟ ଯେଉଁ ସମୟରେ ବି ଆସିଛନ୍ତି ରିଲିଫ୍ ଦେବା ପାଇଁ, ଦେଖିଥିବେ ତଳେ ଗାଈ ଗୋରୁ ରୁହନ୍ତି, ଉପରେ ଲୋକ ରୁହନ୍ତି। କିନ୍ତୁ ଏ କହିଲା ବେଳେ ଆମେ ବାରମ୍ବାର ଅଭିଯୋଗ କରୁଛୁ ଯେ ଏଇଟା ଗୋଟେ ସଂସ୍ଥା ଯେହେତୁ କରିଛି, ତାଙ୍କ ପାଖରେ ୟାର ପୁନର୍ନିର୍ମାଣ ପାଇଁ କୌଣସି ଇଏ ନାହିଁ। ତେଣୁକରି ଆମେ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସେମାନେ ସବୁବେଳେ କହିଛନ୍ତି ଯେ ଆମର ସରକାରୀ ଖାତାରେ ଇଏ ରେକର୍ଡ଼ ନାହିଁ। କିନ୍ତୁ ଯଦି ସରକାରୀ ଖାତାରେ ରେକର୍ଡ଼ ନାହିଁ, ଲୋକଙ୍କର ସୁବିଧା ପାଇଁ ତିଆରି ହେଇଛି, ସରକାର କ'ଣ ଏଠି ପଇସା ଦେବା ପାଇଁ ମନା କି? କିନ୍ତୁ ପୂର୍ବ
ମୁଁ ଟିକେ ସହଯୋଗୀ ସୁକାନ୍ତଙ୍କୁ କହିବି ଦେଖିବା ପାଇଁ ଚାହିଁବେ ଚିତ୍ର କେମିତି ଏତେ ଖରାପ ଅବସ୍ଥାରେ ଅଛି। ଆଜ୍ଞା କୁହନ୍ତୁ।
ଆଜ୍ଞା, ନିହାତି ଭାବେ ଦେଖନ୍ତୁ ଆପଣ, ଇଏ ଯେଉଁ ଇଏ ହେଉଛି ବିମ୍ ସବୁ ଆମର କିଭଳି ଭାବେ ପାଣି ଲଗାତାର ଆପଣ ବାହାରୁ ବି ଦେଖୁଥିବେ ଶିଉଳି ଲାଗି କେମିତି ହେଇଛି, ଉପରର ଅବସ୍ଥା ମଧ୍ୟ ଆହୁରି ଖରାପ। ସିଏ ବର୍ଷା ବାସ୍ତବିକ ଭାବେ ଯେଉଁ କଥାଟି କହିଲେ, ଇଏ ବର୍ଷା ପବନ ଖାଇକି ଏ ବାତ୍ୟା ଆଶ୍ରୟସ୍ଥଳୀ ବି ସିଏ ଆଶ୍ରୟ ଖୋଜିଲାଣି। ଏଠି ଲୋକ ବି ଆଉ ରହିବାକୁ ସୁରକ୍ଷିତ ମନେ କରୁନାହାନ୍ତି।
ବନ୍ୟା ଆସିଲାଣି, ଆପଣଙ୍କ ଗାଁ ପାଖରେ ଘର ପାଖରେ ଆସି ପାଣି ପହଞ୍ଚିଲାଣି, ପ୍ରଶାସନର ତ ଦେଖା ନାହିଁ, କିନ୍ତୁ ଆଶ୍ରୟସ୍ଥଳର ଅବସ୍ଥା ବି ଖରାପ।
ବର୍ତ୍ତମାନ ତ ପାଣି ଯେଉଁ ଭଳିଆ ଆନାଉନ୍ସ କରାଯାଉଛି, ପାଣି ଆସିଲେ ଆମ ଘରେ ପାଣି ପଶିବ। ଆମେ ଏଇ ଜାଗାଟାକୁ ଆଶ୍ରୟ ବୋଲି ମନେ କରୁଥିଲୁ। ଏଇ ଜାଗାରେ ଆମେ ସମସ୍ତେ ଆଶ୍ରୟ ନେବୁ, ଗାଈ ଗୋରୁ ଛେଳି ମେଣ୍ଢା ଯାହା ଯେଉଁ ପଶୁ ଅଛନ୍ତି, ଆଉ ଆମେ ମଣିଷମାନେ ମଧ୍ୟ ଆସି ଏଇଠି ରହୁ। କିନ୍ତୁ ବର୍ତ୍ତମାନ ଏହା ଅବସ୍ଥା ଯାହା, ଆମେ ଏଠି ଆଉ ଆଶ୍ରୟ ନେବାର ସମ୍ଭାବନା ନାହିଁ। ବର୍ତ୍ତମାନ ପ୍ରଶାସନକୁ ଅନୁରୋଧ କରାଯାଉଛି ଯେ କେମିତି ଏହାର ତୁରନ୍ତ ରକ୍ଷଣାବେକ୍ଷଣ ପାଇଁ ସେ ପଦକ୍ଷେପ ନିଅନ୍ତୁ।
ଆଉ ତୁରନ୍ତ ପଦକ୍ଷେପ କରନ୍ତୁ। ଆମେ କେମିତି ବର୍ତ୍ତମାନ ଯେଉଁ ଭୟଙ୍କର ବନ୍ୟାର ଆଶଙ୍କା କରାଯାଉଛି, ଆମେ କେଉଁଠି ରହିବୁ ବର୍ତ୍ତମାନ ଆମେ ଚିନ୍ତା କରିପାରୁନୁ।
ଆପଣ ଆସିପାରିବେ ବନ୍ୟା ଆଶ୍ରୟସ୍ଥଳୀ ଦେଖିଲା ପରେ ଏଠିକି ଆସିବା ପାଇଁ ଚାହିଁବେ?
କେଉଁଠି ଏଠି ଭାଙ୍ଗି ତୁଟି ଗଲାଣି, ଝରକା ଫରକା ଭାଙ୍ଗି ତୁଟି ଗଲାଣି, କିଛି ସୁବିଧା ନାହିଁ। ଆଉ ବାତ୍ୟାରେ ବି ରହିପାରିବେନି ଲୋକମାନେ। ଆଉ ଏଇଭଳିଆ ପରିସ୍ଥିତି, କେହି ବି ଏଠିକି ଆସିବାକୁ ଉପସ୍ଥିତ ନୁହନ୍ତି।
ବିଲକୁଲ, ଇଏ ଲୋକଙ୍କର କହିବା କଥା ଯେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଖାସ କରି ବନ୍ୟା ବାତ୍ୟା ସମୟରେ ଆଶ୍ରୟସ୍ଥଳୀ ଲୋକଙ୍କ କାମରେ ଆସିପାରୁନାହିଁ। କମ୍ ସେ କମ୍ ଏବେ ପ୍ରଶାସନିକ ଅଧିକାରୀ କେମିତି ଏହା ପ୍ରତି ଦୃଷ୍ଟି ଦେଉଛନ୍ତି ତାହା ଦେଖିବାର କଥା। ଧନ୍ୟବାଦ ରାକେଶ ରୋଶନ ଆପଣଙ୍କର ତମାମ ସୂଚନା ପାଇଁ।